ହେଉଛି 38 ବର୍ଷ ପୁରୀ 39 ବର୍ଷ ଚାଲିଲା। ଆମେ 1990 ମସିହାରୁ ଏଠି ଆମର ଗୋଟିଏ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ବା ଭାରତୀୟ ଚିକିତ୍ସକ ସଂଘର ଗୋଟିଏ ଏଠି ଛୋଟିଆ ବ୍ରାଞ୍ଚ ଆମର ଅଛି, ଭାରତୀୟ ଚିକିତ୍ସକ ସଂଘର ଶାଖା। ସେଟା ତା ନାଁଟା ଦିଆହେଇଛି ପ୍ରାଚୀ ଶାଖା, ପ୍ରାଚୀ ନଈ।
ଯେତେବେଳେ ଗୋଟେ ଅନୁଷ୍ଠାନ ତିଆରି କରାଯାଏ, ସେଥିରେ ବହୁ ବାଧା ବିଘ୍ନ ସୃଷ୍ଟି ହୁଏ।
କରନ୍ତୁ। ସେ କେବଳ ଡାକ୍ତର ନୁହନ୍ତି, ସେ ତାଙ୍କ ସାର୍ଙ୍କ ଭଳିଆ ସେ ବି କଳାକାର। ତାଙ୍କୁ ବି ଆମେ ଟିଭିରେ ଦେଖୁ, ସେ ବି ରୋଲ୍ କରୁଥାନ୍ତି। ତା ଭିତରେ ସମୟ।
ଯେଉଁ ଚିତ୍ତରଞ୍ଜନ ସେବା ସଦନ ଯେଉଁ ପରିବାର, ଇଏ ବଡ଼ ପରିବାର ଗୋଟେ, ଯେଉଁ ବହୁତ ଲୋକଙ୍କର ଏଠି ଅନୁଷ୍ଠାନ ରହିଛି, କର୍ମଜୀବନ ଏଠି ସମସ୍ତଙ୍କର ରହିଛି, ସେ ଶ୍ରଦ୍ଧାରେ ବାନ୍ଧି ହେଇକି ରୁହନ୍ତୁ। ଇଏ ଭବିଷ୍ୟତ ଯେମିତି ଆହୁରି ଉଜ୍ଜଳ ହେବ।
ତାକୁ ଶ୍ରଦ୍ଧା କରେ, ତାକୁ ଆଶୀର୍ବାଦ ଦେଉଛି, ସେ ତାର ଲକ୍ଷ୍ୟ ପଥରେ ଆଗେଇ ଚାଲିଛି, ଆଗେଇ ଚାଲୁ। କାରଣ ନିଆଳି ଅଞ୍ଚଳରେ ଗୋଟେ ଚିକିତ୍ସାଳୟ କରି ଆରମ୍ଭ କରି ଗୋଟେ କ୍ଲିନିକ୍ ହିସାବରେ ଆଜି ଗୋଟେ ଏଡ଼େ ବଡ଼ ହସ୍ପିଟାଲ କରିଛି।
ଯେଉଁମାନେ ନିଜର ଦାୟିତ୍ୱ କରିଛନ୍ତି, ଏଠି ରହିବାକୁ ଚାହିଁ ମଧ୍ୟ ଅପରେସନ ଚାଲିଛି ବା ଚିକିତ୍ସା ଚାଲିଛି, ସେମାନଙ୍କୁ ଧନ୍ୟବାଦ।